ଚାଲିଥିଲା ଶାନ୍ତି କମିଟି ବୈଠକ, ମାଡ଼ି ଆସିଲା ଅଶାନ୍ତ ଅବୁଝା ଦୁର୍ଦ୍ଦାନ୍ତ ଝଡ଼। ଶାନ୍ତି କମିଟି ନାଁରେ ଦାଦାବଟି କଲେକ୍ସନ କରି ମଜା ମାରୁଛନ୍ତି ମୁଖିଆ ଓକିଲ ବାବୁ। ତାଙ୍କ ଟେକି ଶୋଇପଡ଼ିଛି ନୟାଗଡ଼ ରଣପୁର ମାଇନ୍ସ ବିଭାଗ। ଭାଙ୍ଗୁଆ ଲାଞ୍ଚ ଖାଇ ଆଖି ମିଟିମିଟି କରୁଛନ୍ତି ଖଣି ବାବୁ। ଲୋକଙ୍କ କଲିଜା ଚିରି ମାଫିଆଙ୍କ ଚିକେନ କଷା ଚାଖୁଛନ୍ତି ଲୋଧାଚୁଆ ସରପଞ୍ଚଙ୍କ ସ୍ୱାମୀ ଆଉ ମାଷ୍ଟର ଗୋବରା ସାହୁଙ୍କ ସହିତ ଅନେକ। ନୟାଗଡ଼ ରଣପୁର ଖଣି ମାଫିଆଙ୍କ ପୋଲ ଖୋଲିବା ଆରମ୍ଭ। ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ ବଡ଼ ନେତା ନେତ୍ରୀ। ଦର୍ଶକ ବନ୍ଧୁ, ରଣପୁରରେ ଚାଲିଛି ବେଆଇନ ଖଣି। ଶାନ୍ତି କମିଟିରେ ଅଶାନ୍ତ ଝଡ଼। ଖଣି ମାଲିକଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଦାବି ପାଇଁ ସ୍ଥାନୀୟ ଲୋକଙ୍କର ବିରୋଧ। ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ରଣପୁର କୋଇଲିମା ଅଞ୍ଚଳରେ କାର୍ଯ୍ୟରତ ତିନିଟି ଖଣିରୁ ଗୋଟିଏ ସରକାରୀ ଲିଜ୍ ପ୍ରାପ୍ତ ହୋଇଥିବା ବେଳେ ଅନ୍ୟ ଦୁଇଟି ବେଆଇନ ଭାବରେ ଚାଲିଛି ବୋଲି ସୂଚନା ମିଳିଛି। ତେବେ କୋଇଲିମା ଅଞ୍ଚଳର କିଛି ବୁଦ୍ଧିଜୀବୀ ତଥା ଆଗଧାଡ଼ିର ରାଜନୈତିକ ବ୍ୟକ୍ତିତ୍ୱ ଯଥା ଲୋଧାଚୁଆ ସରପଞ୍ଚଙ୍କ ସ୍ୱାମୀ, ନିକଟସ୍ଥ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କର ସ୍ୱାମୀ ପ୍ରସନ୍ନ ମିଶ୍ର, ଆଇନଜୀବୀ ଗିରିଜା ମହାପାତ୍ର, ଯିଏ ଶାନ୍ତି କମିଟିର ମୁଖ୍ୟ, ଏ ଗିରିଜା ବାବୁଙ୍କ ସହିତ ଗୋବରା ସାହୁ, ଭିକାରୀ ସାହୁ, ଏମିତି ମୁଖ୍ୟତଃ କେତେଜଣ ଶାନ୍ତି କମିଟି କରି ଲୋକଙ୍କୁ ଲୁଟିବା ପାଇଁ ଏକ ଯୋଜନା କରିଛନ୍ତି। ଶାନ୍ତି କମିଟି ଆଳରେ ସାଧାରଣ ଲୋକଙ୍କ ସମସ୍ୟାକୁ ଢାଲ କରି କିଛି ସ୍ଥାନୀୟ ଲୋକଙ୍କୁ ଏକଜୁଟ କରି ବିଭିନ୍ନ ସରକାରୀ ସ୍ତରରେ ଖଣି ବନ୍ଦ ପାଇଁ ଦରଖାସ୍ତ ଦେବା, ଖଣି ବନ୍ଦ କରାଇଦେବା, ମୋଟା ଅଙ୍କର ଦାଦାବଟି କଲେକ୍ସନ କରିବା ଆଦି ଅନେକ ଅଭିଯୋଗରେ ଲିପ୍ତ ଅଛନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ବନ୍ଦ ହୋଇଥିବା ଖଣି ଖାଦାନକୁ ପୁଣି ଥରେ ଆରମ୍ଭ କରିଥିବା ବେଳେ ଏବେ ବିଧାୟିକା ସୁରମା ପାଢ଼ୀଙ୍କ ଅଞ୍ଚଳରେ ମୁଣ୍ଡ ଟେକିଛି ଦୁର୍ନୀତିର ଅଭିଯୋଗ। ଦର୍ଶକ ବନ୍ଧୁ, ବିଧାୟିକା ଏ ବାବଦରେ ଜାଣିଛନ୍ତି ନା ନାହିଁ, ଇଏ ହେଉଛି ସବୁଠୁ ବଡ଼ ଚିନ୍ତାର ବିଷୟ। କିନ୍ତୁ ଶାନ୍ତି କମିଟିର ମୁଖ୍ୟମାନେ ଭିତିରିଆ ଷଡ଼ଯନ୍ତ୍ର କରି ଖଣି ମାଲିକମାନଙ୍କ ସହିତ ସେଟିଂ କରି ବୁଝାମଣା କରି ମାସିକିଆ ଚାନ୍ଦା ଆଦାୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଦୁଇଟି ବେଆଇନ ଖଣି ମୋଟା ଅଙ୍କର ଚାନ୍ଦା ଦେଇ ନିରୋଳାରେ ଦୁର୍ନୀତି କରୁଥିବା ବେଳେ ସରକାରୀ ମଞ୍ଜୁର ପ୍ରାପ୍ତ ଜଣେ ସଚ୍ଚୋଟ ଖଣି ମାଲିକଙ୍କୁ କିଭଳି ଭାବରେ ଜାଣିଶୁଣି ଷଡ଼ଯନ୍ତ୍ର କରି ଫସେଇବାକୁ ଚେଷ୍ଟା ଚାଲିଛି, ଇଏ ହେଉଛି ଚର୍ଚ୍ଚାର ବିଷୟ। ଦର୍ଶକ ବନ୍ଧୁ, ସରକାରୀ ନିୟମ ଅନୁଯାୟୀ ସମସ୍ତ କାଗଜପତ୍ର ଥିବା ସତ୍ତ୍ୱେ ଏ ସ୍ଥାନୀୟ ଖଣି ମାଲିକ ମଧ୍ୟ ଏ କଥାକଥିତ ଶାନ୍ତି କମିଟିର ବଡ଼ ବଡ଼ ନେତାମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଚାନ୍ଦା ଦେଉଥିଲେ। ଚାନ୍ଦା ଦେବାର କାରଣ କ'ଣ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଆପଣଙ୍କ ପରିଚୟଟା?
ମୁଁ ଲିଙ୍ଗରାଜ ପ୍ରଧାନ, ଛପୁର କିଲମା ନମ୍ବର 3 ଗ୍ରାନାଇଟ୍ କ୍ୱାରିର ନିଲାମଧାରୀ।
କ'ଣ ସମସ୍ୟା ରହିଛି ଆପଣଙ୍କର କ୍ରସରର?
2016 ମସିହାରୁ 2021 ମସିହା ପର୍ଯ୍ୟନ୍ତ, ତାପରେ ସେକେଣ୍ଡ ଟର୍ମ 2021ରୁ ଆଜି ପର୍ଯ୍ୟନ୍ତ ମୋର ଖଣି ଚାଲୁଅଛି। ସରକାରଙ୍କର ସମସ୍ତ ନିୟମ ଅନୁସାରେ ବ୍ଲାଷ୍ଟିଂ ପରମିସନ୍ ଆରମ୍ଭ କରି ଯେତିକି ଦେବା କଥା ରୟାଲିଟି, ସମସ୍ତ ରୟାଲିଟି ଦେଇ ପରିବେଶ ମଞ୍ଜୁରୀ ସହିତ ସମସ୍ତ ପରମିସନ୍ ଆଣିଲା ପରେ ମୁଁ ନିୟମ ଅନୁସାରେ ଖଣି ଚଲାଉଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ମାସକୁ ମାସ ଚାନ୍ଦା ଆଦାୟ କରିବା ଆଳରେ ସେମାନଙ୍କର ଡିମାଣ୍ଡ ବଢ଼ି ବଢ଼ି ଯାଉଛି। ପ୍ରଥମେ 10-5 ହଜାର ନେଉଥିଲେ, ତାପରେ 50,000, ବର୍ତ୍ତମାନ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର ମନ୍ଥ ଡିମାଣ୍ଡ କରୁଛନ୍ତି। ଆଣିବୁ କେଉଁଠୁ ଆଜ୍ଞା? ସରକାର ନିୟମ ଅନୁସାରେ ଚଲେଇକିରି ପଇସା ତାଙ୍କୁ ଦେଇ ହେବନି। ତେଣୁ ସେମାନେ ମୋତେ ଯାହା ଧମକ କରୁଛନ୍ତି, ମୋର ଯେଉଁ କର୍ମଚାରୀ ଅଛନ୍ତି, ଡ୍ରାଇଭର ବା ହେଲ୍ପର, ହାମରିଆ, ଏମାନଙ୍କୁ ମୁଁ ନଥିବା ଅବସ୍ଥାରେ ଆସି ଧମକିବା ସହ ଏ ଜାଗା ଛାଡ଼ିକି ପଳା, ଏ ଖଣି ବନ୍ଦ କରିଦେବୁ ଆମେ, ଆଉ ତମ ମାଲିକ ପଇସା ଦେଉନି, ତମର ଜଲ୍ଦି ପଳା। ଏପରିକି ମୋର ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ କିଛି କହିନଥିଲି, କିନ୍ତୁ ଅସହ୍ୟ ହେବାରୁ ଆପଣମାନଙ୍କ ପାଖରେ ମୁଁ ଆଜି ଅଭିଯୋଗ କରିଛି।
ଆପଣ ତ ସବୁ କାଗଜପତ୍ର ଠିକ୍ ଅଛି, ତଥାପି ଆପଣ ସେମାନଙ୍କୁ ଦାନା ବା ବଟି ଦିଅନ୍ତି କ'ଣ ପାଇଁ?
ନଦେଲେ ମୋ ଗାଡ଼ି ଛାଡ଼ିବେନି। ରାସ୍ତାରେ ମିଛରେ କହିବେ ଯେ ତୋ ଗାଡ଼ିରୁ ପଥର ପଡ଼ିଗଲା କିମ୍ବା ତୋ ଗାଡ଼ିରୁ ଚିପ୍ସ ପଡ଼ିଗଲା। ମୋ ୱାର୍କର ଯେଉଁ ଯାଉଛନ୍ତି କୋଇଲମାଙ୍କୁ ବଜାର କରିବା ପାଇଁ, ତାଙ୍କୁ ସେଠି ଗାଳି ଗୁଲଜ କରୁଛନ୍ତି, ରାସ୍ତାରେ ଚଲେଇ ଦେଉନାହାନ୍ତି। ଆଉ ସେଇ କେବଳ ଟଙ୍କା, ଆମକୁ ଟଙ୍କା ଦିଅ।
କେତେ ବର୍ଷ ହେଲା ଆପଣ ଟଙ୍କା ଦେଲେଣି? କେତେ ଟଙ୍କା ଦେଲେଣି?
2016 ମସିହାରେ ମୁଁ ଖଣି ନେଲିଣି। ପ୍ରଥମେ ପ୍ରଥମେ ମାସକୁ 50,000 ନେଉଥିଲେ, ତାପରେ ବଢ଼ି ବଢ଼ି ଲକ୍ଷେ ଟଙ୍କା ଗଲା, ତାପରେ ଲକ୍ଷେ 25, ବର୍ତ୍ତମାନ ଡିମାଣ୍ଡ ହେଉଛି 2 ଲକ୍ଷ ଟଙ୍କା ମାସକୁ ଦିଅ, ନହେଲେ ଆମେ ଚଲେଇ ଦେବୁନି।
ତାପରେ ସେମାନେ ଆଉ କ'ଣ ଅସୁବିଧା କରୁଛନ୍ତି?
ଅସୁବିଧା କରିବା ଅର୍ଥ ମୁଖ୍ୟ ଜିନିଷ ହେଉଛି ସରକାରଙ୍କ ପାଖରେ ମିଛରେ ଗୋଟେ ଇଏ ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ କିଛି ଲୋକଙ୍କର ମିଛ ଦସ୍ତଖତ ପକାଇ ସବୁ ସରକାରୀ କଳଙ୍କୁ ଗୋଟେ ବିଭ୍ରାନ୍ତିମୂଳକ ମନ୍ତବ୍ୟ ଦେଇ ସେମାନଙ୍କ ଇନକ୍ୱାରି କରିବାକୁ କହୁଛନ୍ତି। ଏବଂ ମୁଁ ଦୁଇଥର ଏବେ ଜଏଣ୍ଟ ଇନକ୍ୱାରି ଫେସ୍ କଲିଣି। ଦୁଇଟି ଯାକ ଜଏଣ୍ଟ ଇନକ୍ୱାରିରେ ମୋର କୌଣସି ଅସୁବିଧା ବାହାରି ନାହିଁ।
ମୁଖ୍ୟ ଯେଉଁ ସମସ୍ୟା ସୃଷ୍ଟି କରୁଥିବା କିଏ କିଏ ଲୋକ ସେମାନେ?
ଆମ ଏଠାର ସ୍ଥାନୀୟ ଜଣେ ଓକିଲ ଗିରିଜାକାନ୍ତ ମହାପାତ୍ର, ଭିକାରୀ ଚରଣ ସାହୁ ଓର ବାଟି ସାରେ, କୈଳାସ ଚନ୍ଦ୍ର ସାହୁ, ଗୋବରା ସାହୁ, ଗୁଣନିଧି ପ୍ରଧାନ ଆଉ ପ୍ରଶାନ୍ତ କୁମାର ମିଶ୍ର।
ଆଚ୍ଛା, ଏମାନଙ୍କ ବିରୁଦ୍ଧରେ ଆପଣ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ଅଭିଯୋଗ କରିଛନ୍ତି କି?
ମୁଁ ଦେଇଛି, କଲେକ୍ଟରଙ୍କୁ ଅଭିଯୋଗ ପତ୍ର ଦେଇଛି। ସ୍ଥାନୀୟ କିଛି ଜନସାଧାରଣଙ୍କ ଦେଇକି ମୋ ୱାର୍କରଙ୍କର ଦସ୍ତଖତ କରି ମୁଁ କଲେକ୍ଟର ପାଖରେ ଦେଇଛି ଅଭିଯୋଗ।
ଏବେ ଏ ସମସ୍ୟାର ସମାଧାନ କ'ଣ କେମିତି କରାଯିବ ଆପଣଙ୍କର?
ଯଦି ମୋତେ କର୍ତ୍ତୃପକ୍ଷ ସାହାଯ୍ୟ, ଆପଣମାନଙ୍କ ସହାୟତାରେ ଯଦି ମୋତେ କର୍ତ୍ତୃପକ୍ଷ ସହଯୋଗ କରିବେ, ମୁଁ ମାସ ହେଲା ଖଣି ବନ୍ଦ କରି ରଖିଛି, ମୁଁ ଚଲେଇବି। କାରଣ ମୁଁ ମାସକୁ ମାସ ମୁଁ ରୟାଲିଟି ଦେଉଛି, ମୋର ଦିନକୁ ଅତି କମରେ 20,000 ଲସ୍ ହେଉଛି।
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଏ ଖଣି ମାଲିକ ଜଣକ ସ୍ଥାନୀୟ ଅଞ୍ଚଳରେ ବେଶ ଜଣାଶୁଣା, ସମସ୍ତଙ୍କ ଦୁଃଖ ଅସୁବିଧା ସମୟରେ ପାଖରେ ଠିଆ ହୁଅନ୍ତି। 60 ପରିବାରର ପ୍ରତିପୋଷଣ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି। ଖଣିରେ କାର୍ଯ୍ୟରତ ଥିବା ପ୍ରତ୍ୟେକଟି ଗରିବ ଖଟିଖିଆ ଏ ଖଣି ମାଲିକଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ ଶାନ୍ତି କମିଟି ନାଁରେ କିଛି କଥାକଥିତ ବୁଦ୍ଧିଜୀବୀ, ସମାଜସେବୀ ଏ ବାବୁଙ୍କୁ ମୋଟା ଅଙ୍କର ଚାନ୍ଦା ମାଗୁଥିଲେ। ଚାନ୍ଦା ନ ଦେଇପାରିବାରୁ ଷଡ଼ଯନ୍ତ୍ର କରି ତାଙ୍କ ଖଣି ବନ୍ଦ କରିବା ପାଇଁ ଯୋଜନା ଚଳାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅଭିଯୋଗ ମୁତାବକ ଶାନ୍ତି କମିଟିର ମୁଖ୍ୟମାନଙ୍କୁ ଚାନ୍ଦା ଦେବା ପାଇଁ ପ୍ରତି ମାସରେ ଚାନ୍ଦା ଦେବାକୁ ଯାଉଥିବା ବ୍ୟକ୍ତିର ପ୍ରତିକ୍ରିୟା ଉପରେ ଟିକେ ନଜର ପକାନ୍ତୁ।
କୋଉ ଆପଣଙ୍କର?
ପାଟଗରଣା।
ଏଇ ଖଣିରେ ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ 15-20 ବର୍ଷ ହେଲା କାମ କରେ।
ତ କେଉଁଠି ସମସ୍ୟା ରହିଛି ଆଜ୍ଞା?
ସମସ୍ୟା ପ୍ରତି ମାସରେ 50,000 ଟଙ୍କା ମୁଁ ନେଇକି ଗିର୍ଜା ହାତରୁ ନେଇକି ଦିଏ। ସେମାନେ ଦାବି କଲେ ଯେ 50,000 ହେବ ନାହିଁ, ମାସକୁ ଲକ୍ଷ ଲେଖା ଦିଅ। ତାପରେ ଏବେ ପୁଣି ପୁନରାବୃତ୍ତି କଲେ, କହିଲେ ଆଉ 2 ଲକ୍ଷ ଟଙ୍କା ନେଇକି ଦିଅ। ଆଉ ମାଲିକ କଲେ।
ଏମାନେ କୋଉ ଉଦ୍ଦେଶ୍ୟରେ ପଇସା ମାଗନ୍ତି ଆପଣଙ୍କୁ?
କଳହ ସୃଷ୍ଟି ଲୋକ ଗୁଡ଼ା ଅଛନ୍ତି, ପାଞ୍ଚ ସାତ ଲୋକ ଅଛନ୍ତି, ପଇସା ମାଗନ୍ତି, କହନ୍ତି ପଥର ପତ୍ର ଯିବନି, ପଇସା ତୁମେ ଖଣି ଚଲାଉଛ, ପଇସା ଦିଅ। ଆମେ 50-60 ପରିବାର ଏଠି ଜୀବନଯାପନ କରୁଛୁ।
ଯଦି ଆପଣ ପଇସା ନ ଦେବେ?
ପଇସା ନଦେଲେ ସବୁ ଗାଡ଼ି ମଟର ବନ୍ଦ ବନ୍ଦ କଲେ, ଗଣ୍ଡଗୋଳ କଲେ।
ତାମାନେ ଆପଣ ଡରିକି ଦେଲେ ପଇସା?
ଡରିକି ଦେଲୁ। ଆଉ ତାପରେ ବର୍ତ୍ତମାନ ମାଲିକ କହିଛନ୍ତି, ଏପଟେ ପଇସା କେଉଁଠୁ ଆଣିବୁ ଯେ ଆମେ ପଇସା ଦେବୁ ତୁମକୁ? ଲୋକମାନେ ଭୋକ ଉପାସରେ ଏଠି ରହୁଛୁ, ଛଡ଼ୁଛୁ। ଆଉ
କେତେ ଦିନ ହେଲା ଖଣି ବନ୍ଦ ହେଲାଣି?
ଖଣି ଯାହାହେଲେ ହେଲାଣି 2-3 ମାସ ହେଲା ବନ୍ଦ ହେଲାଣି।
ବନ୍ଦ ହେଲାଣି। କେତେ ପରିବାର ଆପଣ ନିର୍ଭର କରୁଛନ୍ତି?
50-60 ପରିବାର।
60 ପରିବାର। ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛୁ କେମିତି ଖଣି ଚାଲୁ ବୋଲି। ଆଉ
ଚାଲୁ ମାଗୁଛନ୍ତି?
ଗିରିଜା ମହାପାତ୍ର, ବାଟି ସାହୁ, କୈଳାସ ସାହୁ।
ସେମାନେ କ'ଣ ଏ ଅଞ୍ଚଳର ସବୁ?
ସେମାନେ କଳହ ସୃଷ୍ଟି ଲୋକ ସେମାନେ। ଆଉ
କେତେ ବର୍ଷ ହେଲା ଆପଣ ଟଙ୍କା ଦେଇ ଦେଇ ଆସୁଛନ୍ତି ତାଙ୍କୁ?
ଏମିତି 15-20 ବର୍ଷ ହେଲା।
ଆପଣଙ୍କ ନିଜେ ନେଇକି ଟଙ୍କା ଦିଅନ୍ତି?
ମୁଁ ନିଜେ ନେଇକି ପଇସା ଦିଏ ଆଜ୍ଞା।
କେତେ ଟଙ୍କା ଲେଖା ଦିଅନ୍ତି?
ପ୍ରତି ମାସରେ 50,000 ଦେଲି, ତାପରେ ଲକ୍ଷେ ଟଙ୍କା ନେଇକି ଦେଲି, 2 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଆଉ ପଇସା ନେଇକି ହ୍ୟାଣ୍ଡ କ୍ୟାସ୍ ନେଇକି ଦିଏ।
କେମିତି ପଇସାଟାକୁ ଦେଲେ ଆପଣ? ସେମାନେ ନିଅନ୍ତି?
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ ଯେ ଲୋକଙ୍କ ସରକାରରେ ଯଦି ଏଭଳି ଦୁର୍ନୀତି ହେଉଛି, ତେବେ ଲୋକଙ୍କ ସରକାର ଏ ବାବଦରେ ଜ୍ଞାତ ନା ଅଜ୍ଞାତ, ଏ ବାବଦରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। ଲୋକଙ୍କ ସରକାରର ବାଚସ୍ପତି ତଥା ରଣପୁରର ବିଧାୟିକା ସୁରମା ପାଢ଼ୀ ଏ ବାବଦରେ ଜାଣିଛନ୍ତି ନା ନାହିଁ, ଏ ବାବଦରେ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆଗକୁ ଆହୁରି ଅନେକ ତଥ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିବୁ। ଯାହା ଆମ ପାଖରେ ଖବର ରହିଛି ଏ ରଣପୁର ନୟାଗଡ଼ ଅଞ୍ଚଳରେ ଚାଲିଥିବା ବେଆଇନ ଖଣି ଖାଦାନରେ, ତେବେ ତାର ଖୁଲାସା ଆମେ ନିଶ୍ଚୟ କରିବୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଏ ଖଣି ଖାଦାନ ଉପରେ ନିର୍ଭର ଥିବା ଗରିବ ପରିବାରର ଲୋକେ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ମୁଁ ପିଲା ଛୁଆ ବାହା କରିକି ମୋତେ ପଚାରିଲେନି, ପିଲା ଛାଡ଼ି ଦେଇକି ପଳେଇ ଆଇଲେ। ଆଉ ମୁଁ ପଳେଇ ଆଇଲି ଆଉ ଏଠି କାମ କଲି। ଏଠି ବାଡ଼ିଆ ମାରା କରୁଛନ୍ତି ଆସିକି।
କୋଉଠି ଆପଣ କାମ କଲେ?
କସରରେ କାମ କରୁଥିଲୁ।
କେତେ ବର୍ଷ ହେଲା କାମ କରୁଛନ୍ତି?
ହଁ, 5 ବର୍ଷ ହେଲା କାମ କଲୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲେ ଆମେ ତ ପେଟ ପାଟଣା ଯୋଗୁଁ ଆସିଛୁ, ଆଉ ଏମାନେ ସବୁ ବାଡ଼ିଆ ମାରା କରିକି ସୋଦା ଗାଳି ଗୁଲଜ କରୁଛନ୍ତି। ଆଉ ଆମେ ଫେରି କେଉଁଠୁ କାମ କରିବୁ?
କୋଉମାନେ ଆପଣଙ୍କୁ ଗାଳି ଗୁଲଜ କରୁଛନ୍ତି?
ସେ ଗିରିଜା ସାହୁ, ପାତ୍ର, ବାଟି ସାହୁ ଏମିତି ଆମକୁ ଗାଳି ମଜ କରିକି ବାଡ଼ିଆ ଗୋଡ଼ଉଛନ୍ତି।
ସେମାନେ କିଏ ସେ ଆଉ ଆପଣଙ୍କୁ କାହିଁକି ଇଏ କରୁଛନ୍ତି?
ଆପଣ କ'ଣ ଖଣି ବନ୍ଦ କରିଦିଅନ୍ତୁ ବୋଲି ଭାବିକି ଆମକୁ କାମ କରନି ବୋଲି ଏଠି କହିକି ତଡ଼ି ଦଉଛନ୍ତି।
ଏଇ ଖଣିଟା କାହାର ଆଜ୍ଞା?
ଇଏ ବାବୁ ସାହୁ।
ତେବେ ବାବୁ ସାହୁ ଖଣି ସେମାନେ କାହିଁ ବନ୍ଦ କରୁଛନ୍ତି, କ'ଣ କାରଣ?
ସେମାନେ ଆପଣ କ'ଣ ପଚାରନ୍ତୁ, ସେ କାହିଁକି ବନ୍ଦ କରୁଛନ୍ତି, ଆମକୁ କ'ଣ ପାଇଁ ସେ କରୁଛନ୍ତି।
ଏ ବିଷୟରେ କିଛି ଅଭିଯୋଗ କାହାକୁ କରୁଛନ୍ତି?
ଅଭିଯୋଗ କରିଛୁ।
କିଛି ତାର ରେଜଲ୍ଟ କ'ଣ ଆସିଲାଣି, କିଛି ଫଳାଫଳ?
ରେଜଲ୍ଟଟା ଆସିନି।
ଆଚ୍ଛା, ଯେ ଏଇ ପ୍ରକାର ଆଉ କ'ଣ କରୁଛନ୍ତି ସେମାନେ?
ସେମାନେ ସବୁ ତ ଏମିତି ଗାଳି ଗୁଲଜ କରୁଛନ୍ତି, ଏଠି ତମେ ରହନି, ବାଡ଼ିଆ ପିଟା କରିକି ଗୋଡ଼ିଆ ଗୋଡ଼ି କରୁଛନ୍ତି, ମାଡ଼ ପିଟି କରିକି, ଖଣିରେ କାହିଁ କାମ କରୁଛ ବୋଲି କହିକି। ଆଉ
ଯେ ଆପଣମାନେ ହେଉଛନ୍ତି ଲେବର, ଆପଣଙ୍କୁ ସେମାନଙ୍କ ବାଡ଼ିଆରେ ତାଙ୍କର ସ୍ୱାର୍ଥ କ'ଣ, କ'ଣ ଚାହୁଁଛନ୍ତି ସେମାନେ?
ପଚାରୁନାହାନ୍ତି ଆପଣ ତାଙ୍କୁ, କାହିଁକି ଆମକୁ ସେ ବାଡ଼ିଆ ଗୁଳା କରୁଛନ୍ତି, ସେ କ'ଣ ପାଇଁକି ଗାଡ଼ି ମନ୍ଦ ଦଉଛନ୍ତି, ତାଙ୍କୁ ପଚାରନ୍ତୁ। ଆମେ କ'ଣ ଏଠି ଆମେ କାମ କରିବୁନି? ଆମେ କୁଆଡ଼େ ଯିବୁ ଫେରି? ଦେଇକି ଆସିଛୁ, ଆଉ କ'ଣ ପାଇଁ ଛାଡ଼ି ଦେଇକି ଏଠିକି ଆସିକି କାମ କରୁଛୁ? ସେମାନେ କ'ଣ ପାଇଁ ଆମକୁ ରଖେଇ ଦେଉନାହାନ୍ତି?
ସେ କ'ଣ ଏ ଏରିଆ ଅଞ୍ଚଳ ଲୋକ ସେମାନେ?
ଏ ଏରିଆ ଅଞ୍ଚଳ ତ ନୁହଁ, ଆଉ କେଉଁଠା ଲୋକ ସିଏ? ଏ ଏରିଆ ଅଞ୍ଚଳ ବୋଲେ ସେ ତ ଏଇ ପାଖ 2-3 କିଲୋ 4 କିଲୋମିଟର ହେଇଥିବ, ତ ଆଉ କେତେ ବାଟ ରହିବୁନି ନା ଏ ଜାଗାରେ ନା ଆମକୁ ରଖେଇ ଦେବେନି। ବାଟି ସାହୁ, ଗିର୍ଜା ମହାପାତ୍ର, ଗୋବରା ସାହୁ।
ଏଇମାନେ ଆସିକି ଆପଣଙ୍କୁ ଧମକା ଧମକି କରୁଛନ୍ତି
ଗାଳି କି ବାଡ଼ିଆ ବାଡ଼ି କରିବାକୁ ଗୋଡ଼ଉଛନ୍ତି। ତାହେଲେ ଆମକୁ ସେମାନେ ପଇସା ଦେବେ କି? ତାଙ୍କୁ ପଚାରି ଦିଅ, ସେ ଆମକୁ ଦେବେ ପଇସା? ଆମେ ଦେଲେ ଏଠି ପଳେଇବୁ। କ'ଣ ପାଇଁ କି ଏମିତି କରୁଛନ୍ତି? କ'ଣ ସେମାନେ ଇଏ କରୁଛନ୍ତି ଆମମାନଙ୍କୁ? ଆମେ ଫେରି କୁଆଡ଼େ, ଆମେ କ'ଣ ଦିଲ୍ଲୀ ବମ୍ବେ ଯିବୁ?
ବର୍ତ୍ତମାନ ଦିନ ଦ୍ୱିପହରେ ସବୁବେଳେ ସ୍ପଲ୍ ଗାଡ଼ି ଯାଉଛି, ବଡ଼ ବଡ଼ ପଥର ଯାଉଛି, ରୋଡ଼ରେ ପଡ଼ୁଛି, ଲୋକ ଭୟଭୀତ ବର୍ତ୍ତମାନ ରାସ୍ତାରେ ଯିବା ପାଇଁ ମଧ୍ୟ। ଆଉ ସରକାର ଅନୁମତି ଦେଇଥିବା ଗୋଟିଏ ଏଠି କ୍ରସର ଅଛି, ଯେଉଁଟାକି ଆମେ ବାରମ୍ବାର ଚେକ୍ କରୁଛୁ, ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ସ ହିସାବରେ ସେମାନେ ଚଲାଉଛନ୍ତି। କିନ୍ତୁ ଆଉ ଯେଉଁ ଇଲିଗାଲ ଖଣି ଚାଲିଛି।
କୋଉଟା କହିଲେ ସରକାର ନୀତି ଭିତରେ ଖଣିଟା କରିଛନ୍ତି?
ଏଠି ବାବୁ ସାଙ୍ଗର ଜଣ ଗୋଟେ ଅଛି କ୍ରସର, ଯେଉଁଟାକି ତାଙ୍କର ପେପର ଆମେ ଚେକ୍ କରିଛୁ, ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ସ ହିସାବରେ ସେମାନେ ପଥର ଫୁଟାଉଛନ୍ତି ଏବଂ ଚିପ୍ସ କରିକି ବିକୁଛନ୍ତି। କିନ୍ତୁ ସ୍ପଲ୍ ସେମାନେ ବିକୁନାହାନ୍ତି। ଅଲଗା ଏଠି ଖଣି ମାଫିଆ ଆସିକି ଇଲିଗାଲ ଭାବରେ ଖଣି କରିଛନ୍ତି, ସ୍ପଲ୍ ବିକୁଛନ୍ତି। ଯାହାକୁ ସାହାଯ୍ୟ କରୁଛନ୍ତି, ଏଇଠି ଆମ କୋଇଲିମାରେ ମିଛଟାରେ ଗୋଟେ ଶାନ୍ତି କମିଟି ନାଁ କରିକି କିଛି ଇଲିଗାଲ ଲୋକ ଅଛନ୍ତି, ଯେଉଁମାନେ ନିଜକୁ ନିଜ ବୁଦ୍ଧିଜୀବୀ କହୁଛନ୍ତି, ସିଜିନ୍ ହିସାବରେ ବାହାରୁଛନ୍ତି ସେମାନେ। ସେ ବୋଧେ 2000 ଆଜିକି 3-4 ବର୍ଷ ତଳେ ଗୋଟେ ମିଟିଂ କରିଥିଲେ, ତାପରେ କିଛି ପଇସା ପାଇଗଲେ ଇଲିଗାଲ ଖଣିରୁ ସବୁ, ତାପରେ ବନ୍ଦ ହେଇଗଲେ। ବର୍ତ୍ତମାନ ବାବୁ ସାର୍ଙ୍କ ପଇସା ମାଗିଛନ୍ତି ସେମାନେ, ଆମେ ଶୁଣିବା ହିସାବରେ। ଏମାନେ ପଇସା ନ ଦେବାରୁ ସେ ପୁଣି ଗୋଟେ ମିଟିଂ କରି ଏରିଆରେ ଅଶାନ୍ତି କରିବାକୁ ଚେଷ୍ଟା କରୁଛନ୍ତି।
ସେ ପଇସା କେଉଁମାନେ ମାଗୁଛନ୍ତି ଆଉ କ'ଣ ପାଇଁ ମାଗୁଛନ୍ତି?
ଅଛନ୍ତି, ଶାନ୍ତି କମିଟି ତ ଅଛି, ସେଥିରେ ମେମ୍ବର ଯେଉଁମାନେ ଥିବେ, ଆମେ ନାଁ ତ କେଉଁଠୁ ଆଣିବା? କିନ୍ତୁ ଶାନ୍ତି କମିଟି ଯେଉଁଟା, ସେ ଟୋଟାଲ ଇଲିଗାଲ ଲୋକ ସେମାନେ। କିଛି ଲୋକ ଶାନ୍ତି କମିଟି 10 ଜଣ ଲୋକ ହେବା କଥା କି? ଏଇଟା ଏରିଆ ଲୋକକୁ ଜଣାଇବା କଥା ସେମାନେ।
କେତେ ଟଙ୍କା ଏମିତି କଲେକ୍ସନ୍ ହେଲାଣି ଆଉ କେବେଠୁ ଏଇ ଯେଉଁ ଚାଲିଲାଣି?
ଏମାନେ ମୂଳରୁ ପଇସା ନେଉଛନ୍ତି ସମସ୍ତଙ୍କଠୁ।
ସମସ୍ତଙ୍କଠୁ
ଇଏ ଆଙ୍କର ସ୍ପେଶାଲ ଟାର୍ଗେଟ ହେଲେ ଲୋକାଲ ଲୋକ। ଲୋକାଲ ଲୋକ ଯିଏ ଏଠି ଖଣି କରୁଛନ୍ତି, ତାକୁ ସେ ବନ୍ଦ କରୁଛନ୍ତି। ଆଉ ଏମାନଙ୍କର ଖଣି ମାଫିଆ ସହିତ ଲିଙ୍କ ଅଛି। ଏମାନେ ବାହାରୁ ଖଣି ମାଫିଆକୁ ଏଠିକି ଆଣୁଛନ୍ତି ଆଉ ଇଲିଗାଲ ଭାବରେ ସ୍ପଲ୍ ବହୁଛନ୍ତି ଦିନ ଦ୍ୱିପହରେ।
ଆପଣ ଡକେଇଛନ୍ତି, ଏଠି କ'ଣ ସମସ୍ୟା ହେଇଛି, ଅସୁବିଧା କୋଉଠି ଅଛି?
ଆଜି ସମସ୍ୟା ଏଇଆ ଯେ ଏଇ ଯେଉଁ ଶାନ୍ତି କମିଟି, ଏମାନେ ବାବୁସାଙ୍କ କ୍ରସରଟାକୁ ଟାର୍ଗେଟ କରୁଛନ୍ତି, ତାଙ୍କୁ ଧମକ ଚମକ କରିଛନ୍ତି। ଏଇଟା ଆମେ ଶୁଣିବାକୁ ପାଇଲୁ, ତେଣୁକରି ଆମେ କିଛି ଲୋକ ଏଠିକି ଆସିଲୁ। କାହିଁକି ସେମାନେ ବର୍ତ୍ତମାନ ନାହାନ୍ତି କେହି ଏଠି କି ସେମାନେ ଅଲଗା ନଥିବା ଭିତରେ ଆସିକି ଲୋକଙ୍କୁ ଧମକା ଯାଇଛନ୍ତି।
ଆଚ୍ଛା, ଏହା ଦ୍ୱାରା କ'ଣ ଆପଣଙ୍କର ବାବୁ ସାରଙ୍କ କ୍ରସରକୁ ସେମାନେ ବନ୍ଦ କରୁଛନ୍ତି, ଆପଣଙ୍କର କ'ଣ ଏଥିରେ ସ୍ୱାର୍ଥ ରହିଛି? ଆପଣ ମାନେ କାହିଁକି ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁଛେ, ସେମାନଙ୍କର ଏଇ ଲୋକାଲ ଲୋକ ହିଁ ଟାର୍ଗେଟ କରୁଛନ୍ତି। ସ୍ପଲ୍ ଗାଡ଼ି ତ ଧରିପାରନ୍ତେ ରୋଡ଼ ଉପରେ, ପୋଲିସ ଦେଇପାରନ୍ତେ। ଯେହେତୁ ସେମାନେ ବୁଦ୍ଧିଜୀବୀ, ଜଗନ୍ତୁ।
ବାବୁ ସାରଙ୍କୁ ଏତେ କ'ଣ ଏତେ ଭଲ ପାଇବା କ'ଣ ପାଇଁ?
ବାବୁ ସାର୍ ଏରିଆରେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ନାଚ ଗୀତ ଖେଳ, ଗରିବ ଲୋକ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି।
ଆପଣ କିଛି ଉପକୃତ ହେଇଛନ୍ତି କି?
ନିଶ୍ଚିତ।
ଆଚ୍ଛା, ଏଇ ଖଣି ବନ୍ଦ ହେବା ଦ୍ୱାରା କ'ଣ ଅସୁବିଧା ହେବ?
ଏ ଖଣି ବନ୍ଦ ହେବା ଦ୍ୱାରା ଲୋକଙ୍କର ଅସୁବିଧା ହେବ। ଏଠି 70-80 ପରିବାର ଆସିକି ଅଛନ୍ତି, ସେମାନଙ୍କ ପେଟ ପୋଷୁଛନ୍ତି, ତାଙ୍କ ପିଲା ପାଠ ପଢ଼ୁଛନ୍ତି, ସବୁ ପ୍ରକାର ସୁବିଧା ବାବୁ ସାର୍ କରୁଛନ୍ତି। କିନ୍ତୁ ଏବେ ଶାନ୍ତି କମିଟି ଯେଉଁ ପଇସା ଖାଇକି ଖାଉଛନ୍ତି, ତା ଦ୍ୱାରା କେତେ ଜଣ ଉପକୃତ ହେଉଛନ୍ତି?
ଶାନ୍ତି କମିଟି ଏଇ ଯେଉଁ ପଇସା ନେଇକି ଯାଉଛି, କ'ଣ କରୁଛି?
ତାଙ୍କର ସେ 8-10 ଜଣ ଖାଉଛନ୍ତି, ତା ଦ୍ୱାରା ଜଣେ ଉପକୃତ ହେଉନାହାନ୍ତି କେଉଁଠି। ସେମାନଙ୍କର ନା ଲୋକଙ୍କୁ ସାହାଯ୍ୟ ଅଛି, ନା କେଉଁ ବଜାର ଘାଟରେ ଲୋକଙ୍କୁ କାହାକୁ ଟଙ୍କାଟେ ଦେବେ, ନା କେଉଁ ମେଡ଼ିକାଲ ଖର୍ଚ୍ଚ କରିବେ।
ଶାନ୍ତି କମିଟିର ମୁଖ୍ୟ ମୁଖ୍ୟ କିଏ ଅଛନ୍ତି, କିଏ ପଇସା ମାଗୁଛନ୍ତି?
ମୁଖ୍ୟତଃ ମିଟିଂ ଦେଖିବାକୁ ପଡ଼ିବ। ଆମ ଜାଣିବା ହିସାବରେ ଏଥିରେ ଅଛନ୍ତି କୋଇଲିମାର ଜଣେ ସାର୍, କି ତାଙ୍କ ନାମ ଜାଣିନି, ଆମର ଗିରିଜା ଭାଇନା ଅଛନ୍ତି ମୁଖ୍ୟ ତାଙ୍କର। ସାର୍ଙ୍କ ଉପରେ ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି। ସେ ନିଜକୁ ନିଜ ବୁଦ୍ଧିଜୀବୀ କହୁଛନ୍ତି, ବୁଦ୍ଧିଜୀବୀ ନୁହଁ, ଏ ସିଜିନ୍ ହିସାବରେ ଆସୁଛନ୍ତି। ଇଏ ବି ଗୋଟେ ପ୍ରକାର ମାଫିଆ।
ଆ ପାଇଁ କ'ଣ ପ୍ରତିକାର କ'ଣ କରାଯିବ?
ପ୍ରତିକାର ଆମେ ଦେଖୁଛୁ, ଆମେ ସରକାରଙ୍କ ପାଖରେ ଫେରାଦ କରିବୁ, କିମ୍ବା ନହେଲେ ଆମେ ନେକ୍ସଟ ଟାଇମ୍ ଯଦି ସେମାନେ ଆଉ କେଉଁଠି ମିଟିଂ କରୁଛନ୍ତି, ଆମେ ମିଟିଂ ପାଖକୁ ଯିବୁ, ପୋଲିସକି ଖବର ଦେବୁ ଏଇ ବିଷୟରେ।
କ'ଣ ଚାହୁଁଛନ୍ତି?
ପୋଲିସ କ'ଣ ହସ୍ତକ୍ଷେପ କରୁଛି ଦେଖିବୁ ଆମେ ଟିକେ, ତାପରେ ଆମେ ଆକ୍ସନ୍ ନେବୁନି କି ଅଟୋମେଟିକ୍।
ଏବେ କ'ଣ ଅଭିଯୋଗ କରିଛନ୍ତି?
ନା, ଅଭିଯୋଗ କରାହେଇଛି।
ଦର୍ଶକ ବନ୍ଧୁ, ଏ ଖଣି ମାଲିକଙ୍କୁ ଅସୁବିଧାରେ ପକାଇବା, ତାଙ୍କୁ ହଇରାଣ କରିବା, ଏହାର କାରଣ ହେଉଛି ମୋଟା ଅଙ୍କର ଚାନ୍ଦା ଦେବାକୁ ମନା କରିବା। ପ୍ରଥମେ 5, 10 ହଜାର, 50 ହଜାର, ଲକ୍ଷେ, ଲକ୍ଷେ 20 ପର୍ଯ୍ୟନ୍ତ ଦେଉଥିବା ବେଳେ ପୁଣି ଚାନ୍ଦାକୁ ଦ୍ୱିଗୁଣିତ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମାଗିବାରୁ ବାବୁ ଜଣକ ମନା କରିଥିଲେ, ଆଉ ଯାହାର ଆକ୍ରୋଶରେ ଏଭଳି ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଶାନ୍ତି କମିଟି ନାଁରେ ଇଏ ଯେଉଁ ମିଟିଂ ଚାଲିଥିଲା, ଏ ମଧ୍ୟ ଚମ୍ପଟ ହୋଇଛି। ଲୋକେ ଷଡ଼ଯନ୍ତ୍ରକୁ ଚମ୍ପଟ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଶାନ୍ତି କମିଟି ନାଁରେ ପ୍ରତିବର୍ଷ ବୈଠକ ହେବା କଥା, ପ୍ରତିବର୍ଷ ଏ ବାବଦରେ ଆଲୋଚନା ହେବା କଥା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସରକାରୀ କାଗଜପତ୍ର ରଖିଥିବା ବ୍ୟକ୍ତିଙ୍କର ଖଣିକୁ ଯଦି ଆପଣମାନେ ବିରୋଧ କରୁଛନ୍ତି, ସଠିକ୍ ଭାବରେ ତଦନ୍ତ କରିବା ପାଇଁ ଦରଖାସ୍ତ ଦେଉଛନ୍ତି, ଖଣି ବିଭାଗକୁ ନିବେଦନ କରୁଛନ୍ତି, ଦାବି କରାଯାଉଛି, ତେବେ ପାଖ ଦୁଇଟି ଖଣି ଯାହା ବେଆଇନ ଭାବରେ ଚାଲିଛି, ତାହା କେମିତି ସୁରୁଖୁରୁରେ ଚାଲିଛି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ କ'ଣ ଖଣି ଚଲେଇବା ପାଇଁ ହେଲେ ଏ ସ୍ଥାନୀୟ ଶାନ୍ତି କମିଟି କଥାକଥିତ ରାଜନେତାଙ୍କୁ ବଟି ଦେବା ନିହାତି ଜରୁରୀ କି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଘଟଣାରେ ଅନେକ ବଡ଼ ବଡ଼ ନେତା ନେତ୍ରୀ ସମ୍ପୃକ୍ତ ରହିଛନ୍ତି, ଯାହାର ଖବର ଆମ ପାଖରେ ଆସିକି ପହଞ୍ଚିଛି। ଆମେ ଏ ବାବଦରେ ଆହୁରି ଅଧିକ ତର୍ଜମା କରୁଛୁ। ସମ୍ପୂର୍ଣ୍ଣ ତଥ୍ୟ ସହିତ ଆମେ ଏହାର ଖୁଲାସା ଆଗକୁ ନିଶ୍ଚୟ କରିବୁ। ଆଉ ଥରେ ଟିକେ ନଜର ପକାନ୍ତୁ ଏ ଶାନ୍ତି କମିଟିର ଭଦ୍ର ବ୍ୟକ୍ତିମାନଙ୍କ ଉପରେ। ଲୋଧାଚୁଆ ସରପଞ୍ଚଙ୍କ ସ୍ୱାମୀ, ନିକଟସ୍ଥ ବୃନ୍ଦାବନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କର ସ୍ୱାମୀ ପ୍ରସନ୍ନ ମିଶ୍ର, ଆଇନଜୀବୀ ତଥା ଶାନ୍ତି କମିଟିର ମୁଖ୍ୟ ବା ସଭାପତି ଗିରିଜା ମହାପାତ୍ର, ଆଉ ଇଏ ହେଉଛନ୍ତି ମାଷ୍ଟର ଗୋବରା ସାହୁ। ପରେ ପରେ ଟିକେ ନଜର ପକାନ୍ତୁ ଇଏ ଭଦ୍ର ବ୍ୟକ୍ତି ଭିକାରୀ ସାହୁଙ୍କ ଉପରେ। ଏମିତି କେତେଜଣ ମୁଖ୍ୟ ବ୍ୟକ୍ତିଙ୍କୁ ନେଇ ଚାଲେ ଏ ଶାନ୍ତି କମିଟି। ଆଉ ଏ ଶାନ୍ତି କମିଟିରେ ଯାହା ଯୋଜନା କରାଯାଏ, ତାହା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରାଯାଏ। ମୋଟା ଅଙ୍କର ଚାନ୍ଦା କଲେକ୍ସନ କରି ଏ ଶାନ୍ତି କମିଟିରେ କାର୍ଯ୍ୟ କରୁଥିବା ବାବୁମାନେ ନିଜର ଅଏସ ଆରାମ ଜୀବନ ବିତାନ୍ତି, ଏଭଳି ଅଭିଯୋଗ ଆସୁଛି। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ ବନ୍ଧୁ, ଆମକୁ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ସ୍ଥାନୀୟ ଲୋକଙ୍କୁ ନିବେଦନ, ଏ ଘଟଣା ବିଷୟରେ, ଏ ଖଣି ଖାଦାନର ବେଆଇନ କାର୍ଯ୍ୟ ବିଷୟରେ, ଦୁର୍ନୀତି ବିଷୟରେ ଆପଣମାନଙ୍କୁ କ'ଣ ଜଣାଅଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,